1999 ମସିହା ଅକ୍ଟୋବର ମାସରେ ହୋଇଥିଲା ମହାବାତ୍ୟା ବା ସୁପର ସାଇକ୍ଲୋନ୍। ଏହାର ସର୍ବାଧିକ ପବନର ବେଗ ଥିଲା ଘଣ୍ଟା ପ୍ରତି 260 କିଲୋମିଟର। ସେହିପରି 2013 ଅକ୍ଟୋବରରେ ହୋଇଥିବା ଫାଇଲିନ୍ର ସର୍ବାଧିକ ପବନର ବେଗ ଥିଲା ଘଣ୍ଟା ପ୍ରତି 185 କିଲୋମିଟର। 2014 ଅକ୍ଟୋବରରେ ହୋଇଥିବା ବାତ୍ୟା ହୁଡହୁଡରେ ପବନର ଯଦି ଦେଖିବା ବେଗ, ତାହେଲେ ଘଣ୍ଟା ପ୍ରତି 170 କିଲୋମିଟର ଥିଲା। 2018 ମସିହା ଅକ୍ଟୋବରରେ ହୋଇଥିବା ତିତଲିରେ ପବନର ସର୍ବାଧିକ ବେଗ ଥିଲା 150। ଗତ ବର୍ଷ ମେ ମାସରେ ଓଡ଼ିଶାକୁ କ୍ଷତି ପହଞ୍ଚାଇଥିବା ଫନି ବାତ୍ୟାରେ ପବନର ବେଗ ଥିଲା ଘଣ୍ଟା ପ୍ରତି 175 କିଲୋମିଟର। ସେହିପରି ଯଦି ଗତବର୍ଷ ନଭେମ୍ବର ମାସରେ ଆସିଥିବା ବୁଲବୁଲ କଥା ଦେଖିବା, ତାହେଲେ ସେଥିରେ ପବନର ବେଗ ଥିଲା ଘଣ୍ଟା ପ୍ରତି 155 କିଲୋମିଟର।
ତ ସେ ଦୃଷ୍ଟିରୁ ଯେଉଁ ରାଜଶ୍ରୀ, ପ୍ରକୃତରେ ଯେଉଁ ଅମ୍ପନ ଆସୁଛି, ଅମ୍ପନ ବାତ୍ୟା ଯାହାକି ବର୍ତ୍ତମାନ ମହାବାତ୍ୟା ରୂପରେ ଆଗକୁ ବଢ଼ୁଛି, କିନ୍ତୁ ଯାହା ମଧ୍ୟ ଉମାଶଙ୍କର ଦାସ କିଛି ସମୟ ତଳେ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଆସନ୍ତାକାଲି ସକାଳ 8:30, 11:30 ଯାଏଁ ସୁପର ସାଇକ୍ଲୋନ୍, ତାପରେ ସେ କ୍ରମଶଃ ଦୁର୍ବଳ ହୋଇକି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହେବ। କିନ୍ତୁ ଯେହେତୁ ଓଡ଼ିଶାର ଉତ୍ତର ଉପକୂଳରେ ଅଧିକ ପ୍ରଭାବିତ ହେବାର ଚାନ୍ସେସ୍ ଅଛି, ଆଶଙ୍କା କରାଯାଉଛି, ସେ ଦୃଷ୍ଟିରୁ ଓଟିଭି ସବୁ ବର୍ଷ ସବୁ ବାତ୍ୟା ଭଳି ଦର୍ଶକଙ୍କ ନିକଟରେ ଟିକନିକ ଖବର ପହଞ୍ଚାଇବାକୁ ପ୍ରତିଶ୍ରୁତିବଦ୍ଧ। ଆମ ରିପୋର୍ଟର ମାନେ ସଜାଗ ରହିଛନ୍ତି କୋଣ ଅନୁକୋଣରେ ଏବଂ ତା ସହିତ ଆମର ପୁରା ନ୍ୟୁଜ୍ ଡେସ୍କ, ପୁରା ନ୍ୟୁଜ୍ ଟିମ୍ ମଧ୍ୟ ଦର୍ଶକମାନଙ୍କ ନିକଟରେ ବାତ୍ୟା ଅମ୍ପନର ଟିକନିକ ଖବର ପହଞ୍ଚାଇବ ଯେତେବେଳେ ଯେଉଁ ସମୟରେ 24x7 ଖବର ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ଅରିନ୍ଦମ ଦାସ ଆମର ପ୍ରତିନିଧି ରହିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଭଦ୍ରକ ଧାମରା, ଭଦ୍ରକ ବାଲେଶ୍ୱର ଯେହେତୁ ଅଧିକ ପ୍ରଭାବିତ ହେବ ଏବଂ ପୂର୍ବରୁ ମଧ୍ୟ, ଅରିନ୍ଦମ ଆପଣଙ୍କୁ ସ୍ୱାଗତ। ଅରିନ୍ଦମ, ପୂର୍ବରୁ ଅନେକ ବାତ୍ୟା ଆପଣ କଭର କରିଛନ୍ତି। ଧାମରାରେ ପ୍ରକୃତରେ ଲୋକମାନଙ୍କ ଭିତରେ କ'ଣ ଆଲୋଚନା, ପ୍ରସ୍ତୁତି କିଭଳି ରହିଛି, ସେଠି କ'ଣ ପରିବେଶ ଆପଣ ଦେଖୁଛନ୍ତି?
ଯଦି କହି ରଖିବା ରାଧାମାଧବ, ତାହେଲେ ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ, ଅନ୍ୟପଟେ ଏଇ ଯେଉଁ ବର୍ତ୍ତମାନ ଆସୁଛି ସାମୁଦ୍ରିକ ଝଡ଼, ଯିଏକି ବର୍ତ୍ତମାନ ଭିଏସିଏସ୍ରୁ ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି, ଯୋଗୁଁ ଅମ୍ଫନ, ତାକୁ ନେଇ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟିଏ ଶଙ୍କା ମଧ୍ୟ ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ଆପଣ ଯେଭଳି ଭାବରେ କହୁଥିଲେ ଯେ ଓଟିଭି ପ୍ରକୃତିରେ ଦର୍ଶକମାନଙ୍କୁ ଦେଖେଇଥାଏ ଯେ ପ୍ରକୃତିରେ ବାତ୍ୟା କିଭଳି ଭାବରେ ଆସୁଛି, ତାର ରୂପରେଖ କିଭଳି ଭାବରେ ହେବ, ବର୍ତ୍ତମାନ କେତେ ଦୂରରେ ଅଛି, ଲୋକମାନେ ମଧ୍ୟ ସମାନ। ଯେତେବେଳେ ଆମେ ଏଠି ଆସି ପହଞ୍ଚିଛୁ, ଲୋକମାନଙ୍କ ମଧ୍ୟରେ ମନରେ ମଧ୍ୟ ସମାନ ପ୍ରଶ୍ନ ଉଠିଛି, କେତେବେଳେ ଆସିବ, କ'ଣ ରହିବ, ତାର ରୂପରେଖ କିଭଳି ଭାବରେ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ବର୍ତ୍ତମାନ ଚାଲିଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା ତାହେଲେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଆମେ ଯେତେବେଳେ ଆସି ପହଞ୍ଚିଲୁ ବର୍ତ୍ତମାନ ଧାମରା ବଜାର ନିକଟରେ ଦେଖିଲୁ ସେଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଆମେ ଯଦି କହି ରଖିବା ତାହେଲେ ଧାମରା ଅଞ୍ଚଳର ପ୍ରାୟ 8ଟି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ସମ୍ବେଦନଶୀଳ ପଞ୍ଚାୟତ ଭାବରେ ଚିହ୍ନଟ କରାଯାଇଛି ଏବଂ ସେଠି କିଭଳି ଭାବରେ ଗୋଟିଏ ପଟେ ମହାମାରୀ କରୋନାର ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯାଇଛି, ଅନ୍ୟପଟେ ଯେଉଁ 3ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏ ଅଞ୍ଚଳରେ ତାକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ପ୍ରାୟ 20ରୁ 25 ଜଣ ଯାହା ସୂଚନା ରହିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ 20ରୁ 25 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଗଲାଣି ଏବଂ ସାଇକ୍ଲୋନ୍ ସେଲ୍ଟରକୁ ଅଣାଗଲାଣି, ଅନ୍ୟମାନଙ୍କୁ ବୁଝାସୁଝା କରାଯାଇଛି ଯଦି ଆବଶ୍ୟକ ହୁଏ। ତେବେ ଗୋଟିଏ କଥା ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ପାଗର ସେଭଳି ଭାବରେ କିଛି ପରିବର୍ତ୍ତନ ଯେଉଁଭଳି ଭାବରେ ଆମେ ଦେଖୁଛୁ ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପରିବର୍ତ୍ତନ ଆସିନାହିଁ। ତେବେ ଲୋକମାନେ ଯେଉଁ ଅଛନ୍ତି ଏଠିକାର ସ୍ଥାନୀୟ ଲୋକମାନେ, ସେମାନଙ୍କର ଯେଉଁ କହିବା କଥା ଥିଲା ଯେ 1999 ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା ନିଶ୍ଚିତ ଭାବରେ ଅଞ୍ଚଳକୁ ଅନେକ କ୍ଷତି ପହଞ୍ଚାଇଥିଲା, ପୁରାପୁରି ଛିନଭିନ କରିଦେଇଥିଲା। ତାପରେ ଯଦି ଆମେ କହିବା ଓଡ଼ିଶାରେ 2013 ମସିହାରେ ସେ ଫାଇଲିନ୍ କଥା କୁହନ୍ତୁ କିମ୍ବା ହୁଡ଼ହୁଡ଼ କଥା କୁହନ୍ତୁ, ସେ ତିତଲି କଥା କୁହନ୍ତୁ, ଫୋନି କଥା କୁହନ୍ତୁ, ଏଇ ଯେଉଁ 4-5ଟି ବାତ୍ୟା ଆସିଥିଲା ସେଥିରେ ସେମାନଙ୍କର କିଛି ହେଇନଥିଲା। କିନ୍ତୁ ଗତ ବର୍ଷ ଯେଉଁ ପ୍ରାୟ 6-7 ମାସ ତଳେ ଯେଉଁ ବୁଲବୁଲ ଆସିଥିଲା, ଯିଏକି ସମାନ ଭାବରେ ଚଳିତ ଥର ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଗତ ଥର ବୁଲବୁଲର ବି ରାସ୍ତା ଏଇଭଳି ଥିଲା ଏବଂ ଏକ ପ୍ରକାର ସାଇଡ୍ ମାରିକି ଯେଉଁ ଯାଇଥିଲା, ସେ ଯେଉଁ ସାଇଡ୍ ମାରିବା ଦ୍ୱାରା ଯେଉଁଭଳି ଭାବରେ ସ୍ଥିତି ଏଠି ହେଇଥିଲା, ଲୋକମାନଙ୍କର ଚାଷବାସ ଠାରୁ ଆରମ୍ଭ କରି ଘରଦ୍ୱାର ପର୍ଯ୍ୟନ୍ତ ଉଜୁଡ଼ି ଯାଇଥିଲା। ଏବଂ ସମାନ ବର୍ତ୍ତମାନ ଯେହେତୁ ପୁଣି 6-7 ମାସ ପରେ ଆଉ ଥରେ ସମାନ ଚିତ୍ର ସେମାନଙ୍କ ଆଖି ଆଗରେ ଝଲସି ଉଠୁଛି।
ଅରିନ୍ଦମ, କୁହାଯାଉଛି ଯେ ବୁଲବୁଲ ଭଳି ହିଁ ପ୍ରଭାବ ରହିବ ଅମ୍ଫନର।
ସେମାନେ ଯେତେବେଳେ
ତ ଅରିନ୍ଦମ, ଆମେ ଜାଣିବାକୁ ଚାହିଁବୁ ଯେ କାଲି, ଆସନ୍ତା କାଲି ଯଦି ଦେଖିବା ଅପରାହ୍ନ ସୁଦ୍ଧା ଏଭାକୁଏଟ୍ କରାଯିବ ଲୋକଙ୍କୁ ଯଦି ଦରକାର ପଡ଼େ, ଏବଂ ଭଦ୍ରକ ମଧ୍ୟ ସେଇ 12 ଜିଲ୍ଲା ଭିତରୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ସେଇ ସର୍ବାଧିକ ଅଧିକ ପ୍ରଭାବ ପକାଉଥିବା 4 ଜିଲ୍ଲା ଭିତରେ ବି ଯାଉଛି ଭଦ୍ରକ, ବାଲେଶ୍ୱର, ଭଦ୍ରକ। ତ ଅରିନ୍ଦମ, ଭଦ୍ରକରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି, ଲୋକଙ୍କୁ ଏଭାକୁଏଟ୍ କରାଯିବ କି?
ଯେଉଁଭଳି ଭାବରେ ରାଜଶ୍ରୀ, ଆମେ କହି ରଖିବା, ଯେଉଁଭଳି ଭାବରେ ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ବର୍ତ୍ତମାନ କିଛି ସମୟ ତଳେ ଏଇ ଯେଉଁ ଧାମରାରେ ଆମେ ଆସି ପହଞ୍ଚିଲୁ, ସେତେବେଳେ ଚାନ୍ଦବାଲିର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଥିଲେ ଏଠି। ଯାହା ସୂଚନା ରହିଛି ଯେ ପ୍ରାୟ 13,000 ଲୋକଙ୍କୁ ଏଠୁ ସ୍ଥାନାନ୍ତରିତ କରାଯିବ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରାଯାଇଛି ଏବଂ ବର୍ତ୍ତମାନ ଏକ ପ୍ରକାର ସେ ପ୍ରକ୍ରିୟା ଆରମ୍ଭ ହୋଇ ସାରିଲାଣି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁମାନେ ଟିକିଏ କଚା ଘରେ ଅଛନ୍ତି ଏବଂ ଟିକିଏ ଦୁର୍ବଳ ଘର ଅଛି ତାଙ୍କର ରହିଛି, ସେମାନେ ଏକ ପ୍ରକାର ଆତଙ୍କିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁମାନେ କି ମହାବାତ୍ୟାକୁ ଦେଖିଥିଲେ, ନିଜ ଆଖିରେ ଦେଖିଥିଲେ ଏବଂ ଗତଥର ବୁଲବୁଲ ମଧ୍ୟ ସେମାନଙ୍କର କ୍ଷତି ପହଞ୍ଚାଇଛି, ସେମାନେ ବର୍ତ୍ତମାନ ଏକ ପ୍ରକାର ସାଇକ୍ଲୋନ୍ ସେଲ୍ଟରକୁ ଏବେଠାରୁ ପଳାଇ ଆସିଲେଣି ଏବଂ ସେମାନଙ୍କୁ କିଭଳି ଭାବରେ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ।
ନିଶ୍ଚିତ ଭାବରେ ଅରିନ୍ଦମ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଅଶେଷ ଧନ୍ୟବାଦ। ଆପଣ ଲଗାତାର ଯେଉଁଭଳି ଭାବେ କ୍ରମାଗତ ଭାବେ 4-5ଟି ବାତ୍ୟା ତ କଭର କରି ସାରିଲେଣି, ଏଥରର ଅନୁଭୂତି ନିଶ୍ଚିତ ଭାବରେ କିଭଳି ରହିବ, ପରବର୍ତ୍ତୀ ସମୟରେ ଆପଣ ସଜାଗ ରହିଥାନ୍ତୁ ଏବଂ ଖବର ନେଉଥାନ୍ତୁ ପ୍ରକୃତରେ ଏଭାକୁଏସନ୍ ପ୍ରକ୍ରିୟା କେତେ ଶୀଘ୍ର କେମିତି ଆରମ୍ଭ, 13,000 ଲୋକ ଯାହା ଆପଣ କହୁଛନ୍ତି କିଭଳି ସ୍ଥାନାନ୍ତର କରାଯିବ, ଲୋକମାନଙ୍କ ସହଯୋଗ କେମିତି ରହୁଛି। ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଅଶେଷ ଧନ୍ୟବାଦ। ଅରିନ୍ଦମ ଦାସ ରହିଥିଲେ ଧାମରାରୁ।
ଅମ୍ପନର କମ୍ପନକୁ ଯାହା ଆମେ ପୂର୍ବରୁ କହୁଥିଲୁ ଯେ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ରହିବେ, ଆମ ସହିତ ଯୋଡ଼ି ଯାଇଛନ୍ତି ହରିହର। ହରିହର, ଆଜି ଯାହା ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ଇଏ ହେଉଛି ଏକ ମଲ୍ଟି ହାଜାର୍ଡ, ଯେତେବେଳେ ସାଇକ୍ଲୋନ୍ ଆସେ ହେଭି ରେନଫଲ୍, ଷ୍ଟ୍ରଙ୍ଗ ୱିଣ୍ଡ ଆଉ ଟାଇଡାଲ ୱେଭ୍। ତ ଯେତେବେଳେ ଏଇ ତିନିଟି ବିପର୍ଯ୍ୟୟ ଆସିବାକୁ ଯାଉଛି, ବାତ୍ୟା ଯାହା ଗୋଟିଏ ନେଇକି ଆସୁଛି ହରିହର, ସେତେବେଳେ ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କେମିତି ପ୍ରସ୍ତୁତ?
ନିଶ୍ଚିତ ଭାବେ ରାଜଶ୍ରୀ, ବର୍ତ୍ତମାନ କୁହାଯିବ ଯେ ସୁପର ସାଇକ୍ଲୋନ୍ ଷ୍ଟେଜ୍ରେ ଅଛି ଏବଂ ଆସନ୍ତାକାଲି 11:30 ପର୍ଯ୍ୟନ୍ତ ଇଏ ସୁପର ସାଇକ୍ଲୋନ୍ ଷ୍ଟେଜ୍ରେ ରହିବ ଏବଂ ତାପରେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ହେଇକି ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେତେବେଳେ ସେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେତେବେଳେ ଆପଣ ଦେଖିବେ ଯେଉଁ 12ଟି ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟରେ ରଖିଛନ୍ତି, କିନ୍ତୁ 4ଟି ଜିଲ୍ଲା ମୁଖ୍ୟତଃ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବେ ତାକୁ ଆଲର୍ଟ କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ 4ଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ ଯେ ଯେତେବେଳେ ବାତ୍ୟା ଏ ଉପକୂଳ ଦେଇକି ଅତିକ୍ରମ କରିବ, ସେତେବେଳେ ରାଜ୍ୟ ସରକାର 5-6ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଚିହ୍ନଟ କରିଛନ୍ତି। ବୁଲବୁଲ ବେଳେ ମଧ୍ୟ ସେଇ ଫଣ୍ଡାକୁ ବା ସେଇ ଫର୍ମୁଲାକୁ ସେମାନେ ଆପଣେଇଥିଲେ ଏବଂ ବର୍ତ୍ତମାନ ଯଦିଓ ସେ ନେଇ ବିସ୍ତୃତ ଭାବେ ସୂଚନା ଦେଇନାହାନ୍ତି, ଆସନ୍ତାକାଲି ବୋଧହୁଏ ସୂଚନା ଦେଇପାରନ୍ତି। ଯେମିତି ଅସ୍ତରଙ୍ଗ, ପାରାଦୀପ, ଯେଉଁ ଭିତରକନିକା କେନ୍ଦ୍ରାପଡ଼ାର, ଧାମରା, ଚାନ୍ଦିପୁର ଏବଂ ଦୀଘା, ଏଇଠୁ କେତେ କିଲୋମିଟର ଦୂରରେ ବାତ୍ୟା ଯିବ ସେ ନେଇ ତାଙ୍କର ଗୋଟେ ଆକଳନ କରାଯାଉଛି ଏବଂ ସେ ଅନୁସାରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ବୁଲବୁଲ ବେଳେ ମଧ୍ୟ ଏଇ ଫଣ୍ଡାକୁ ଅପଣାଯାଇଥିଲା ଯେ ଅସ୍ତରଙ୍ଗରୁ କେତେ କିଲୋମିଟର, ଦୀଘାରୁ କେତେ କିଲୋମିଟର। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଇନଫର୍ମେସନ୍ ଆସୁଛି, ସେଥିରେ ଯେଉଁ ଦେଖିବେ ଧାମରା ଏବଂ ଚାନ୍ଦିପୁର, ଦୀଘା ଏ ତିନିଟି ସ୍ଥାନରୁ ଅତି ଅଳ୍ପ ଦୂରରେ, ଅର୍ଥାତ୍ ପ୍ରାୟ ପାଖାପାଖି 60, 70, 100 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବ। ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି ଏବଂ ସେଥିପାଇଁ ଆଜି ଆପଣ ଜାଣିଥିବେ 4 ଜଣ ଆଇପିଏସ୍ ଅଫିସର, 4 ଜଣ ଆଇଏଏସ୍ ଅଫିସରଙ୍କୁ ସେସବୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେଉଁ 4 ଜଣ ଆଇଏଏସ୍ ଅଫିସର ଏବଂ 4 ଜଣ ଆଇପିଏସ୍ ଅଫିସର ଦାୟିତ୍ୱ ଦିଆଯାଇଛି, ଦୀପ୍ତେଶ ପଟ୍ଟନାୟକ ବାଲେଶ୍ୱର ଦାୟିତ୍ୱରେ ରହିବେ, ଘନଶ୍ୟାମ ଉପାଧ୍ୟାୟ ଭଦ୍ରକ ଦାୟିତ୍ୱରେ ରହିବେ, ଆଶିଷ କୁମାର ସିଂ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ ଏବଂ ଜୟନାରାୟଣ ପଙ୍କଜ ଜଗତସିଂହପୁର ଦାୟିତ୍ୱରେ ରହିବେ। ଠିକ୍ ସେଭଳି ଭାବରେ ଯଦି ଆଇଏଏସ୍ ମାନଙ୍କ କଥା କହିବା, ମଧୁସୂଦନ ପାଢ଼ୀ ଯିଏକି ବାଲେଶ୍ୱରରେ ପୂର୍ବରୁ କାମ କରିଛନ୍ତି, ବାଲେଶ୍ୱର ଦାୟିତ୍ୱରେ ସେ ରହିବେ। ଭଦ୍ରକରେ ସୁଶୀଲ କୁମାର ଲୋହାନୀ, ହେମନ୍ତ ଶର୍ମା କେନ୍ଦ୍ରାପଡ଼ା ଏବଂ ଶାଶ୍ୱତ ମିଶ୍ର ଜଗତସିଂହପୁରରେ ରହିବେ। ଏମାନେ ଯାଇକି ଜିଲ୍ଲାପାଳମାନଙ୍କ ସହିତ ରହିକି କୋଅର୍ଡିନେସନ୍ କରିବେ। ବର୍ତ୍ତମାନ ଇଭାକୁଏସନ୍ ଆରମ୍ଭ ହୋଇଛି। ଯେମିତି ଆମ ପ୍ରତିନିଧି ମଧ୍ୟ ଅରିନ୍ଦମ ଦାସ କହୁଥିଲେ ଯେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ଶେଷ ହେବ। ଏବେ ଯେଉଁ ଇଭାକୁଏସନ୍ କରାଯିବ, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ବା ଯେଉଁମାନେ ସମୁଦ୍ର ପାଖରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ।
ତା ତ ନିଶ୍ଚୟ ହରିହର, ଓଡ଼ିଶାର ତ ଅଭିଜ୍ଞତା ରହିଛି କେତେ କମ୍ ସମୟ ଭିତରେ ଏଭାକୁଏଟ୍ କରିବାକୁ, ଲୋକେ ମଧ୍ୟ କ୍ରମଶଃ ସହଯୋଗ କଲେଣି କ୍ରମାଗତ ଭାବେ। 2013ରୁ ଦେଖିବା ତାହେଲେ 5ଟି ବାତ୍ୟା ସାମ୍ନା କରିସାରିଲେଣି। ତେବେ କେଉଁ ଭଳିଆ କ୍ଷୟକ୍ଷତିର ଆଶଙ୍କା କରାଯାଉଛି? ଯେମିତି କୁହାଯାଉଛି ଯେ ଖାସ କରିକି ଉତ୍ତର ଓଡ଼ିଶା ଉପକୂଳର 5ଟି ଜିଲ୍ଲାରେ ବେଶୀ ପ୍ରକୋପ ହେଇପାରେ, ଏମିତିକି 110, 120, 135 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତ କେଉଁ ଭଳିଆ କ୍ଷୟକ୍ଷତିର ଆଶଙ୍କା କରୁଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 5ଟି ଜିଲ୍ଲା କ୍ଷୟକ୍ଷତି ହେବାର ଯଥେଷ୍ଟ ଆଶଙ୍କା କରୁଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ମୁଖ୍ୟତଃ କଚା ଘର ଭାଙ୍ଗିବ, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବ, ଗଛ ଉପୁଡ଼ି ପଡ଼ିବ। ଏହା ମୁଖ୍ୟତଃ ଯେହେତୁ ପବନର ବେଗ ଅଧିକ ରହିବ ଏବଂ ଯେହେତୁ ବର୍ଷା ହେବ, ସେଥିପାଇଁ ବାଲେଶ୍ୱର, ଭଦ୍ରକରେ ଯେଉଁ ଚାଷ ହେଇଛି ତାହା ମଧ୍ୟ କ୍ଷୟକ୍ଷତି ହେବ। ଏହା ରାଜ୍ୟ ସରକାର ଆକଳନ କରୁଛନ୍ତି। ମୁଖ୍ୟତଃ ଶକ୍ତି ବିଭାଗକୁ ବେଶୀ, ଯେହେତୁ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ଅଛି। ପବନର ବେଗ ଦେଖିବେ, ଯେତେବେଳେ ବାତ୍ୟା ଅତିକ୍ରମ କରିବ ସେତେବେଳେ 110 କିଲୋମିଟର ଘଣ୍ଟା ପ୍ରତି ସେ ଆକଳନ କରୁଛନ୍ତି ରାଜ୍ୟ ସରକାର ବା ଆଇଏମଡି ମଧ୍ୟ ସୂଚନା ଦେଇଛି ଏବଂ ତାହା 135 କିଲୋମିଟର ମଧ୍ୟ ଯାଇପାରେ। ତ ଯେହେତୁ ପବନର ବେଗ ଅଧିକ ରହିବ ଏବଂ ଏହା ହେଉଛି ସମର ସାଇକ୍ଲୋନ୍।